ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ କରି ବୌଦ୍ଧ ଓ କଣ୍ଟାମାଲଠାରେ କଂଗ୍ରେସର ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ। ଶ୍ରୀଜଗନ୍ନାଥ ମନ୍ଦିରର ଉନ୍ନୟନ ପ୍ରକଳ୍ପର ଲୋକାର୍ପଣ କଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ଶିଶୁମାନଙ୍କ ସମସ୍ୟା ସମାଧାନ ପାଇଁ ଜିଲ୍ଲା ସାରା ଆୟୋଜିତ ହେଲା ଶିଶୁଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମ। ହରଭଙ୍ଗାଠାରେ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିରରେ 47ଟି ମାମଲାର ଶୁଣାଣି। ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଉନ୍ମୋଚିତ ହେଲା ସୃଷ୍ଟି ଓ ଶିଳ୍ପୀ ପ୍ରାଚୀର ବୋର୍ଡ। ଉଦଯାପିତ ହେଲା 7 ଦିନିଆ ଯୋଗ ଶିବିର, ସାମିଲ ହେଲେ ଅନେକ ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ। ଏବେ ସମ୍ପୂର୍ଣ୍ଣ ଖବର। କେନ୍ଦ୍ର ସରକାରଙ୍କ ଦ୍ୱାରା ସେନାବାହିନୀରେ ନିଯୁକ୍ତି ପାଇଁ ଆରମ୍ଭ କରିଥିବା ଅଗ୍ନିପଥ ଯୋଜନାକୁ ବିରୋଧ କରି ବୌଦ୍ଧ ଓ କଣ୍ଟାମାଲଠାରେ କଂଗ୍ରେସ ଦଳ ତରଫରୁ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ କରାଯାଇଛି। ମୋଦି ସରକାର ଏହି ଯୋଜନା ମାଧ୍ୟମରେ ଯୁବବର୍ଗଙ୍କୁ 4 ବର୍ଷିଆ ନିଯୁକ୍ତି ଦେବା ଘୋଷଣା କରି ପ୍ରତାରଣା କରିଛନ୍ତି ବୋଲି କଂଗ୍ରେସ ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ସେହିଭଳି ଏହି ଠିକା ନିଯୁକ୍ତିକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ବୋଲି ଦାବି କରିଛି ଦଳ। ବୌଦ୍ଧଠାରେ ଜିଲ୍ଲା କଂଗ୍ରେସ ଉପସଭାପତି ସମରେଶ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସତ୍ୟାଗ୍ରହରେ ଜିଲ୍ଲା ମୁଖ୍ୟ ପ୍ରବକ୍ତା ଶାନ୍ତନୁ ମହାପାତ୍ର, ବରିଷ୍ଠ କଂଗ୍ରେସ ନେତା ସୁଧୀର କୁମାର କର୍ଣ୍ଣ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ବିକ୍ରମ ପ୍ରଧାନ, ସଞ୍ଜୀବ କୁମାର ଦେଓ ପ୍ରମୁଖ ଶତାଧିକ କଂଗ୍ରେସ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ସେହିଭଳି କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଆୟୋଜିତ ସତ୍ୟାଗ୍ରହରେ ବୌଦ୍ଧ ବ୍ଲକ କଂଗ୍ରେସ ସଭାପତି ଉମେଶ ଚନ୍ଦ୍ର ତ୍ରିପାଠୀ, କେଶବ କ୍ଷେତି, ଅଭିମନ୍ୟୁ ପ୍ରଧାନ ପ୍ରମୁଖ ଶତାଧିକ କଂଗ୍ରେସ ନେତୃମଣ୍ଡଳୀ ସାମିଲ ହୋଇ ଯୋଜନାର ବିରୋଧ କରିଥିଲେ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ବୌଦ୍ଧ ଶ୍ରୀଜଗନ୍ନାଥ ମନ୍ଦିର ଉନ୍ନୟନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ବୌଦ୍ଧ ଶ୍ରୀଜଗନ୍ନାଥ ମନ୍ଦିରର ଉନ୍ନୟନ ଓ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ପ୍ରକଳ୍ପ ଆରମ୍ଭ କରିଥିଲେ। ଶ୍ରୀଜଗନ୍ନାଥ ମନ୍ଦିରର ଉନ୍ନୟନ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସରିଯିବା ପରେ ଆଜି ଏହା ମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ରଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।
ପାଠ ପଢୁଥିବା ଶିଶୁ ହୁଅନ୍ତୁ ଅବା କାମ କରୁଥିବା ଶିଶୁ, ସେମାନଙ୍କ ସମସ୍ୟା ବୁଝିବାକୁ ଆଜି ବୌଦ୍ଧ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଆୟୋଜିତ ହୋଇଅଛି ଶିଶୁଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମ। ଶିଶୁମାନଙ୍କ ପ୍ରତିନିଧି ଭାବେ ଜଣେ ଜଣେ ଶିଶୁ ବୈଠକରେ ସାମିଲ ହୋଇ ନିଜ ଅଞ୍ଚଳର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଉପସ୍ଥିତ ଅଧିକାରୀଙ୍କୁ ସେମାନଙ୍କ ଦାବିପତ୍ର ପ୍ରଦାନ କରିଛନ୍ତି। ବୌଦ୍ଧ ବ୍ଲକ କାର୍ଯ୍ୟାଳୟଠାରେ ଆୟୋଜିତ ବୈଠକରେ ବ୍ଲକସ୍ତରୀୟ ଶିଶୁ ସୁରକ୍ଷା କମିଟି, ଦକ୍ଷତା ବୃଦ୍ଧି, ବାଲ୍ୟ ବିବାହ ନିଷେଧ ଟାସ୍କ ଫୋର୍ସ, ଶିଶୁ ଶ୍ରମିକ ନିଷେଧ ଟାସ୍କ ଫୋର୍ସ ପ୍ରତିନିଧିମାନେ ଯୋଗ ଦେଇଥିଲେ। ସେହିପରି ଖଲିଆପାଲିଠାରେ ପଞ୍ଚାୟତ ସ୍ତରୀୟ ବୈଠକ ଆଇସିଡିଏସ୍ ପରିଦର୍ଶିକା ଉର୍ମିଳା ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ବୈଠକରେ ବିଭିନ୍ନ କମିଟିର ସଦସ୍ୟ, ସରପଞ୍ଚ, ଶିଶୁ ପ୍ରତିନିଧି ଅମିତା ବସ୍ତିଆ, ସମରେଶ ବାଘ, ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇଥିଲେ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ। ହରଭଙ୍ଗାଠାରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଆୟୋଜିତ ହୋଇଛି। ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଓ ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାନ୍ତି ଶିବିରରେ ଯୋଗଦେଇ ସମୁଦାୟ 47 ଗୋଟି ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। 7 ଜଣଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 65,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଏହି ଶିବିରରେ ପ୍ରକଳ୍ପ ନିର୍ଦ୍ଦେଶକ ଅଶ୍ୱିନୀ କୁମାର ମେହେର, ଉପଜିଲ୍ଲାପାଳ ସନତ କୁମାର ନାୟକ, ବିଡିଓ ସ୍ମିତା ରଥଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଶିବିରକୁ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଅବନୀକାନ୍ତ ସାହୁ, ସରପଞ୍ଚ ଶକୁନ୍ତଳା ବେହେରା ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ପ୍ରମୁଖ ପରିଚାଳନା କରିଥିଲେ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ। ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ସୃଷ୍ଟି ଓ ଶିଳ୍ପୀ ପ୍ରାଚୀର ବୋର୍ଡ ଏକ ଅଭିନବ ମାଧ୍ୟମ ବୋଲି ଏଡିଇଓ ଘନଶ୍ୟାମ ମେହେର ମତବ୍ୟକ୍ତ କରିଛନ୍ତି। ମନମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ସୃଷ୍ଟି ଓ ଶିଳ୍ପୀ ନାମକ ଏକ ପ୍ରାଚୀର ବୋର୍ଡ ଉନ୍ମୋଚିତ ହୋଇଛି। ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଜିଲ୍ଲା ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଘନଶ୍ୟାମ ମେହେର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରାଚୀର ବୋର୍ଡର ଉନ୍ମୋଚନ କରିଥିଲେ। ପ୍ରାଚୀର ବୋର୍ଡରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଲିଖିତ ଗପ, କବିତା, ମଜା କଥା, ଚିତ୍ରକଳାମାନ ସ୍ଥାନ ପାଇଛି। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ। ବିଶ୍ୱ ଯୋଗ ଦିବସ ଅବସରରେ ଦିବ୍ୟ ଜୀବନ ସଂଘ ପରିସରରେ ଚାଲିଥିବା 7 ଦିନିଆ ଯୋଗ ଶିବିର ଉଦଯାପିତ ହୋଇଛି।
ଦିବ୍ୟ ଜୀବନ ସଂଘ ଓ ଯୋଗ ବୁଦ୍ଧମର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଯୋଗ ଶିବିରରେ ପ୍ରଶିକ୍ଷକ ଭାବେ ବିକାଶ ମାହାରା, ଅନିମା ପଟ୍ଟନାୟକ, ମନୋରଞ୍ଜନ ମହାପାତ୍ର, ସୁବାସ ଭୋଇ ଯୋଗ ଦେଇଥିଲେ। ଉଦଯାପନୀ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରସ୍କାର ଓ ପ୍ରମାଣପତ୍ର ବଣ୍ଟନ କରିଥିଲେ। ଶିବିରରେ ଅନେକ ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ ସାମିଲ ହୋଇ ଯୋଗାସନ ଓ ପ୍ରାଣାୟାମରେ ତାଲିମ ନେଇଥିଲେ।
21 କରାଯିବ।
ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।
ଆଚ୍ଛା, ମତେ ଗୋଟେ କଥା କୁହ, ଜୁନ୍ 21 କାହିଁ ଚୁଜ୍ କଲେ? 22 କାହିଁ ନୁହେଁ କି 20 କାହିଁ ନୁହେଁ? Have you any idea? June 21 କୁ କାହିଁ ଇଣ୍ଟରନ୍ୟାସନାଲ ୟୋଗା ଡେ କରାଗଲା? 20 କାହିଁ ନୁହେଁ କି 22 କାହିଁକି ନୁହେଁ? ତମେମାନେ ପଢିଛ ସବୁ, ଜୋଗ୍ରାଫିରେ ପଢିଥିବ, ସୂର୍ଯ୍ୟଙ୍କର ଆମର ମୁଭମେଣ୍ଟ ହଉଛି, ସୂର୍ଯ୍ୟଙ୍କର କେତେ ପ୍ରକାର ମୁଭମେଣ୍ଟ ଅଛି? ଦି ପ୍ରକାର ମୁଭମେଣ୍ଟ ଅଛି ସୂର୍ଯ୍ୟଙ୍କର। ଗୋଟେ ହେଲା ଉତ୍ତରାୟଣ ଗତି, ତମେ ପଢିନ ବି ଚେଞ୍ଜ ହୁଏ। କ୍ଲାଇମେଟ ଚେଞ୍ଜ ହେବା ଫଳରେ କ'ଣ ହୁଏ? ବିଭିନ୍ନ ପ୍ରକାର ଡିଜିଜ୍, ଯାହା ହେଲେ ବି ଥଣ୍ଡା ହଉ, ଜ୍ୱର ହଉ, ବିଭିନ୍ନ ପ୍ରକାର ଡିଜିଜ୍ ଆମକୁ ହୁଏ। ଯେତେବେଳେ ଅଲ୍ ଅଫ୍ ଏ ସଡନ୍ କ୍ଲାଇମେଟ ତମର ଚେଞ୍ଜ ହେଇଯାଉଛି, ତମେ ଦେଖିଥିବ ଖରା ପରେ ବର୍ଷା। 21 ତାରିଖରେ ଯୋଉ ସୂର୍ଯ୍ୟଙ୍କର ଗତିଟା ହୁଏ, ଉତ୍ତରାୟଣରୁ ଦକ୍ଷିଣାୟନ ଗତି ହୁଏ, ସେତେବେଳେ ଆମକୁ ରୋଗ ଆସିଯାଏ। ଯୋଗା ଡେ ବୋଲି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।